ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ବି କରୁଥିବେ। ତ ଚାଲନ୍ତୁ ଦେଖିବା ଆଜିର ଟ୍ରେଡ୍ ସେସନ୍ କ'ଣ। ତ ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣଙ୍କୁ ଆମ କଣ୍ଟେଣ୍ଟ ଭଲ ଲାଗୁଛି ତ ଭିଡ଼ିଓକୁ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ। ତ ଆସନ୍ତୁ ଦେଖିବା କ'ଣ ପ୍ରଫିଟ୍ ହେଇଛି। ଆପଣଙ୍କ ସାମ୍ନାରେ ଅଛି, 9527 ଟଙ୍କାରେ ଗୋଟେ ଆକାଉଣ୍ଟରେ ଆମେ ପ୍ରଫିଟ୍ କରିଛନ୍ତି, ଆଉ ଗୋଟେ ଆକାଉଣ୍ଟରେ ଆମେ ପ୍ରଫିଟ୍ କରିନାହାନ୍ତି। ତ ଭିଡ଼ିଓର ଥମ୍ବନେଲ୍ରେ ଆପଣ ଦେଖିବାକୁ ପାଇଥିବେ କି କନସିଷ୍ଟେଣ୍ଟ ପ୍ରଫିଟ୍ କିପରି କରାଯାଏ ଆଉ ଅଥବା କନସିଷ୍ଟେଣ୍ଟ ଆପଣ କେମିତି ପ୍ରଫିଟେବୁଲ୍ ରହିବେ, ତା'ର ସିମ୍ପଲ୍ ତରିକା କ'ଣ, ଏସବୁ ଜିନିଷ ଆଜି ଆମେ ଏଇ ଭିଡ଼ିଓରେ ଶିଖିବା ପାଇଁ ଯିବା। ତ ଆପଣ ଦେଖିପାରୁଥିବେ, ପାଖାପାଖି ଆମେ ଟ୍ରେଡ଼୍ କେତେବେଳେ ନେଇଥିଲୁ ନା 9ଟା 42ରେ ଆମେ ଟ୍ରେଡ଼୍ ନେଇଥିଲୁ, ଯାହାକୁ କି ଆମେ ବୁକ୍ କରିଥିଲୁ ପ୍ରଫିଟ୍। ବୁକ୍ ପ୍ରଫିଟ୍ ଆମେ କେତେବେଳେ କରିଥିଲୁ ନା 9ଟା 43 ପାଖାପାଖିରେ ଗୋଟେ ମିନିଟ୍ର ସ୍କାଲ୍ପ ଟ୍ରେଡ଼୍ ଥିଲା। ଆଉ ଆପଣ ସମସ୍ତେ ଜାଣିଛନ୍ତି ମୁଁ ସ୍କାଲ୍ପିଂ ବି କରେ, ଆଉ ୱାନ୍ସ କ୍ୟାପିଟାଲ୍ ରିଚ୍ ହେଇଗଲେ ଆମେ ଠିକ୍ଠାକ୍ ଅପସନ୍ ସେଲିଂ ବି କରିବା। ତ ସେସବୁ ଯାହା ବି ହେଉ, ଆଜି ଆମେ ଦେଖିବା କି 15 ମିନିଟ୍ କ୍ୟାଣ୍ଡେଲରେ ମାର୍କେଟ କ'ଣ ଥିଲା ଆଉ କେଉଁ କ୍ୟାଣ୍ଡେଲକୁ ଦେଖିକି ମୁଁ ଆଜି ଯେଉଁ ବିୟରିସ୍ ଟ୍ରେଡ଼୍ଟି ନେଇଥିଲି, ପୁଟ୍କୁ ବାଇ କରିଥିଲି। ଆପଣ ଦେଖିପାରୁଥିବେ। ତ ଆମେ ନେଇଥିଲେ 9ଟା 45, 9ଟା 45ରେ ଏଇ କ୍ୟାଣ୍ଡେଲରେ। ଏଇ କ୍ୟାଣ୍ଡେଲ ହେଲା 15 ମିନିଟ୍ର କ୍ୟାଣ୍ଡେଲ। ଏଇ କ୍ୟାଣ୍ଡେଲର ଇନ୍ ବିଟୱିନ୍ରେ ଆମେ ଗୋଟେ ସ୍କାଲ୍ପ କରିଥିଲୁ। କାହିଁକି କରିଥିଲୁ, ତାର ଲଜିକ୍ ମୁଁ ଆପଣଙ୍କୁ ଏଠି ଜାଗାରେ ବତେଇ ଦେଉଛି। ଆପଣଙ୍କୁ କାଲି ବି କହିଥିଲି ଗୋଟିଏ ଭିଡ଼ିଓରେ ମୁଁ ଆପଣଙ୍କୁ, ଏଇ ଜାଗାରେ ଗୋଟେ ସେଲିଂ ଜୋନ୍ ଅଛି, ଠିକ୍ ଅଛି। ଆଉ ଏଇ ସେଲିଂ ଜୋନ୍ କେତେବେଳେ ବି ଗୋଟେ ରିଟେଷ୍ଟ କରିପାରେ, ଠିକ୍ ଅଛି। କାହିଁକି ରିଟେଷ୍ଟ କରିବ ନା ଆପଣ ଦେଖିପାରୁଥିବେ କି ମାର୍କେଟରେ ରେଜିଷ୍ଟାନ୍ସ ସେଇ ହିସାବରେ ହିଟ୍ ହେଇନାହିଁ, ଆଉ ମାର୍କେଟ କ'ଣ ହେଇଛି ନା ବୁଲିସନେସ୍ ଦେଖେଇକି ଯାଇଛି। ଆଉ ତାର କଡ଼ା ଅଥବା ତାର ସିଧା ଏକ୍ଜାମ୍ପଲ୍ ଆପଣ ଦେଖିପାରିବେ କି ମାର୍କେଟରେ ଏଇ ଜାଗାରେ ଦେଖନ୍ତୁ, କେଉଁ ଟାଇପ୍ର ମାର୍କେଟକୁ ରେଞ୍ଜରେ ରଖାଗଲା। ତ ଏଇ ରେଞ୍ଜରେ ରଖିବାର କାରଣ କ'ଣ ନା ଏଇ ଜାଗାରେ ଯେଉଁ ପର୍ଟିକୁଲାର ଏଇ ଜାଗାରେ ଆମେ ଟ୍ରେଡ୍ ନେଇଥିଲେ, ଏଇ ଜାଗାରେ ଆକ୍ଚୁଆଲି ରେଜିଷ୍ଟାନ୍ସ ଫେସ୍ କରିବାର ଥିଲା, ବଟ୍ ସେଇ ଜାଗାରେ ରେଜିଷ୍ଟାନ୍ସ ଫେସ୍ କରିନଥିଲା। ତ ଏଇ ଜାଗାରେ ବାୟର ଆଉ ସେଲରଙ୍କ ଭିତରେ, ଏଇ ଯେଉଁ ଅଫସାଇଡ଼ର ଏଇ ଜୋନ୍ରେ ବାୟର ଆଉ ସେଲରଙ୍କ ଭିତରେ କନଭିକ୍ସନ୍ ନଥିବାରୁ ମାର୍କେଟକୁ ଗୋଟିଏ ରେଞ୍ଜରେ ରଖିଦିଆଗଲା। ଆପଣ ଦେଖିପାରୁଥିବେ, 60ରୁ 18,160ରୁ ଆପଣ ଦେଖୁଥିବେ 17,180, 18,180 ଇନ୍ ବିଟୱିନ୍ ଏତିକିରେ ରଖାଗଲା। କାହିଁକି ନା କାଲି ଆପଣ ଟୁମୋରୋ ଆପଣଙ୍କର କ'ଣ ଅଛି ନା ଏକ୍ସପାୟରି ଡେ ଅଛି। ଆଉ ଆପଣ ଜାଣିଥିବେ ଏକ୍ସପାୟରି ଡେରେ ଆପଣଙ୍କର କ'ଣ ହେବ ନା ମାର୍କେଟରେ ଯୁଆଡ଼ୁ ହେଲେ ବି ଅପସାଇଡ଼୍ ହେଉ ଅଥବା ଡାଉନ୍ ସାଇଡ଼୍ ହେଉ, କ'ଣ କରାଯିବ, ମାର୍କେଟକୁ ଗୋଟେ ସାଇଡ଼୍ ମୁଭମେଣ୍ଟ କରାଇ ଦିଆଯିବ। କେତେବେଳେ ନା 1:30 ପରେ ଆପଣଙ୍କୁ ମାର୍କେଟରେ ଆପଣଙ୍କର ଗୋଟେ ସାଇଡ଼୍ ମୁଭମେଣ୍ଟ କରାଯିବ। ସେଇଥିପାଇଁ ମାର୍କେଟକୁ ଆପଣ ଦେଖନ୍ତୁ, ଅପରେଟରର ଗେମ୍ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ମାର୍କେଟର ସେଣ୍ଟିମେଣ୍ଟ ବୁଝନ୍ତୁ, ତାହେଲେ ଆପଣ ବି ପର୍ ଡେ ପ୍ରଫିଟ୍ କରିବେ। ଆଉ ଗୋଟିଏ ଜିନିଷ ମୁଁ ଆପଣ ସମସ୍ତଙ୍କୁ ଯେଉଁ ଭିଡ଼ିଓର ଥମ୍ବନେଲ୍ରେ ମୁଁ ଆଜି ଦେଇଛି, ଆପଣ ଦେଖିବେ କି କନସିଷ୍ଟେଣ୍ଟ ପ୍ରଫିଟ୍ ଆପଣ କେମିତି ଜେନେରେଟ୍ କରିବେ। କନସିଷ୍ଟେଣ୍ଟ ପ୍ରଫିଟ୍ ଜେନେରେଟ୍ କରିବାର କୌଣସି ରକେଟ୍ ସାଇନ୍ସ କିଛି ନାହିଁ। ଆପଣ ଯେତେବେଳେ କ'ଣ କରିବେ, ଆପଣଙ୍କର ଏକ୍ସପେକ୍ଟେସନକୁ ଲିଷ୍ଟ ରଖିବେ, ଏକ୍ସପେକ୍ଟେସନକୁ ଯେତେବେଳେ କମ୍ ରଖିବେ, ଆପଣ ଟ୍ରେଡ଼ିଂ ଆସିଛନ୍ତି, ଟ୍ରେଡ଼ିଂ କରୁଛନ୍ତି, ସପୋଜ୍ ଆପଣଙ୍କର 10,000 କ୍ୟାପିଟାଲ୍ ଅଛି, ତ ଆପଣ କେତେ ଚାହୁଁଛନ୍ତି ଇନକମ୍ କରିବା ପାଇଁ? 10,000 ଟଙ୍କାରେ ଯଦି 10,000 ଟଙ୍କା ବି ଇନକମ୍ କରିଦେଉଛନ୍ତି, ତାହେଲେ ଏଇଟା 10%। ତ ଆପଣ 500ର ଏକ୍ସପେକ୍ଟେସନ୍ ଯଦି ଆପଣ ରଖୁଛନ୍ତି, ନୋ ଡାଉଟ୍ ଆପଣ ଯେଉଁ ଟାଇପ୍ର ବି ଟ୍ରେଡ଼୍ କରନ୍ତୁ, ଆପଣଙ୍କୁ 500 ଆପଣଙ୍କର କ୍ୱାଣ୍ଟିଟି ସାଇଜ୍ ଯଦି ଆପଣ ଠିକ୍ ରଖିବେ, ଦେନ୍ ଆପଣଙ୍କର ନିହାତି 500ର ପ୍ରଫିଟ୍ ଶୋ କରିବ। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ କି ଆପଣ କେତେବେଳେ ପ୍ରଫିଟ୍ଟାକୁ ବୁକ୍ କରୁଛନ୍ତି। ଯଦି ଆପଣଙ୍କର ଏକ୍ସପେକ୍ଟେସନ୍ ଅଧିକା ରହୁଛି, that two କି ବାଇଙ୍ଗ ସାଇଡ଼୍ରେ ଆପଣ କ'ଣ କରିବେ ନା ଆପଣଙ୍କ ଟାର୍ଗେଟକୁ ବଢ଼େଇ ଦେବେ। ବଟ୍ ଟାର୍ଗେଟ୍ ଅପସନ୍ ବାଇଙ୍ଗରେ କିଛି ନଥାଏ, ଅପସନ୍ ସେଲିଂରେ ଟାର୍ଗେଟ୍ ରହିଥାଏ। ମନେ ରଖିବେ ଏଇ କଥାଟା ଆଉ ନିଜକୁ ପଚାରିବେ କି ଏଇ ଜିନିଷଟା କେତେ ସତ ଆଉ କେତେ ମିଛ। ଅପସନ୍ ବାଇଙ୍ଗରେ କୌଣସି ଟାର୍ଗେଟ୍ ନଥାଏ, ଅପସନ୍ ସେଲିଂରେ ଥାଏ। ଆଉ ଅପସନ୍ ସେଲିଂରେ କାହିଁକି ଥାଏ, ଆପଣ ସମସ୍ତେ ଜାଣିଛନ୍ତି। ସପୋଜ୍ 100 ଟଙ୍କାରେ ଗୋଟେ ସେଲର ସେଲ୍ କରିବ, ତାର ଟାର୍ଗେଟ୍ କ'ଣ? ସେ ଜାଣିଛି ଏଇଟା ଯିବ ଯଦି ଜିରୋ ହିଁ ହେବ। ଅପସନ୍ ବାଇଙ୍ଗରେ ଆପଣ 100 ଟଙ୍କାରେ କିଣୁଛନ୍ତି, ଆପଣଙ୍କର ଅପସାଇଡ଼୍ରେ କେତେ ଯିବ, ଏଇଟା ଗୋଟେ ଗ୍ୟାମ୍ବଲିଂ ଟାଇପ୍ର। ଆମେ କ'ଣ କରୁଛନ୍ତି, ନୋ ଡାଉଟ୍ ଆମେ ଟେକ୍ନିକାଲ୍ ଆନାଲିସିସ୍ କରୁଛନ୍ତି, ବହୁତ କିଛି ଜିନିଷ ଆନାଲିସିସ୍ କରୁଛନ୍ତି। ସେ ସବୁ ଜିନିଷ ପରେ ବି ଆମେ ଏଇ ଯେଉଁ ଟାର୍ଗେଟଟିକୁ ଯେଉଁ ମାର୍କ କରୁଛନ୍ତି, ସେ ଟାର୍ଗେଟଟା ଆମର କ'ଣ ଏକ୍ସପେକ୍ଟେସନରୁ ଉପରେ ରହୁଛି। ବଟ୍ ସେଲିଂରେ ଆମେ ଜାଣିଛନ୍ତି କି ଆପଣଙ୍କର ମାର୍କେଟ ଯଦି ରେଞ୍ଜ ବାଉଣ୍ଡ ରହିଯାଏ ଅଥବା ମାର୍କେଟ ଆପଣଙ୍କ ଫରରେ ବି ଆସେ, ଆପଣଙ୍କର 100 ଟଙ୍କାଟା ଜିରୋ ହିଁ ହେବ। ତ ଏଇଥିରୁ ଆପଣ ବୁଝିପାରୁଥିବେ କି ମାର୍କେଟରେ ସେଲରମାନଙ୍କର ଟାର୍ଗେଟ୍ ଥାଏ, ଅପସନ୍ ବାୟରମାନଙ୍କର କୌଣସି ଟାର୍ଗେଟ୍ ନଥାଏ। ତ ଅପସନ୍ ଯେତେବେଳେ ଆପଣ ବାଇଙ୍ଗ କରୁଛନ୍ତି, ଆପଣଙ୍କର ଏକ୍ସପେକ୍ଟେସନ୍ ହିସାବରେ ଆପଣ କ'ଣ କରିବେ, ପ୍ରଫିଟ୍କୁ କ୍ୟାପଚର୍ କରନ୍ତୁ, ତାହେଲେ ଆପଣ କ'ଣ କରିପାରିବେ?
ନା ଲଙ୍ଗ୍ ରନ୍ରେ ପ୍ରଫିଟେବୁଲ୍ ରହିପାରିବେ ଆଉ କନସିଷ୍ଟେଣ୍ଟ ରହିପାରିବେ। ଏଇ ଜିନିଷଟି ହିଁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଥିଲି। ଆଉ ଭିଡ଼ିଓରେ ଯେଉଁ ଆପଣ ଥମ୍ବନେଲ୍ ଦେଖିଥିବେ, ଥମ୍ବନେଲ୍ର ସାରାଂଶ ଯଦି ମୁଁ କହିବି କି ଆପଣଙ୍କର ଏକ୍ସପେକ୍ଟେସନ୍କୁ ଯେତେ ଆପଣ କମ୍ ରଖିପାରିବେ, ଆପଣ ଟ୍ରେଡ଼ିଂରେ ଖୁସି ହେବା ସହିତ ଆପଣ ଟ୍ରେଡ଼ିଂକୁ ଆଜ୍ ଏ କ୍ୟାରିୟର ବି କରିପାରିବେ। ଆଉ କ'ଣ କରିପାରିବେ ନା ଟ୍ରେଡ଼ିଂରୁ କନସିଷ୍ଟେଣ୍ଟ ଇନକମ୍ ମଧ୍ୟ କରିପାରିବେ। ଏଇସବୁ ଜିନିଷ ଆପଣଙ୍କ ଭିତରେ ଧୀରେ ଧୀରେ ଡେଭଲପ୍ ହେବ। ନୋ ଡାଉଟ୍, ଯେଉଁମାନେ ନୂଆ ଟ୍ରେଡ଼୍ କରୁଛନ୍ତି, ସେମାନେ ବହୁତ କିଛି ଅସୁବିଧାର ଫେସ୍ କରୁଥିବେ। ପ୍ରାଇଜ୍ ଆକ୍ସନ୍ ବୁଝିପାରୁନଥିବେ ଅଥବା ମନି ମ୍ୟାନେଜମେଣ୍ଟ ବୁଝିପାରୁନଥିବେ ଅଥବା ରିସ୍କ ମ୍ୟାନେଜମେଣ୍ଟ ବୁଝିପାରୁନଥିବେ, ସାଇକୋଲୋଜିକାଲ ତାଙ୍କର ବହୁତ ଇମ୍ପାକ୍ଟ ହେଉଥିବ। ଏ ବହୁତ ସାରା ଜିନିଷ ହେବ। ଆଉ ଗୋଟିଏ ଜିନିଷ ମୁଁ ଆପଣ ସମସ୍ତଙ୍କୁ କହି ରଖୁଛି, ନେଭର ଏଭର ଗିଭ୍ ଅପ୍। କେବେ ବି ଗିଭ୍ ଅପ୍ କରନ୍ତୁ ନାହିଁ। End of the day, end of the month, end of the year ଆପଣ ପ୍ରଫିଟେବୁଲ୍ ହେବେ। ଆପଣ ପ୍ରଫିଟେବୁଲ୍ ନିହାତି ହେବେ, ଯଦି ଆପଣଙ୍କ ମାଇଣ୍ଡରୁ ଗ୍ୟାମ୍ବଲିଂ ମାଇଣ୍ଡସେଟ୍ ହଟିଯିବ, ଯଦି ଆପଣ ୟାକୁ ଗୋଟେ ବିଜନେସ୍ ହିସାବରେ ଟ୍ରିଟ୍ କରିବେ, ଦେନ୍ ଆପଣ ନିହାତି ପ୍ରଫିଟେବୁଲ୍ ହେବେ। ତ ଆମ ଟ୍ରେଡ଼ର ଲଜିକ୍ ମୁଁ ଆପଣଙ୍କୁ ବତେଇଦେଲି, କାହିଁକି ନେଇଥିଲୁ ନା ରେଜିଷ୍ଟାନ୍ସ ଯେହେତୁ ମାର୍କେଟ ଗୋଟେ ଫେସ୍ କରିବାକୁ ଯିବାର ଥିଲା, ଆଉ ସେଇ ରେଜିଷ୍ଟାନ୍ସ ଜୋନ୍କୁ ଦେଖିକି ଆମେ ଟ୍ରେଡ଼୍ ନେଇଥିଲୁ। ଆଉ PE ସାଇଡ଼୍ରେ ବି ଆମେ ବାଏ କରିକି ମାର୍କେଟ ଏଗେନଷ୍ଟରେ ଯାଇକି ବି ଆମେ ପ୍ରଫିଟେବୁଲ୍ ଅଛୁ। ତ ଆପଣ ବି ହେଇପାରିବେ। ଆପଣ ବି ସେଇ ଟାଇପ୍ର ଟ୍ରେଡ଼୍କୁ ଆଜ୍ ଏ ବିଜନେସ୍ ହିସାବରେ ଟ୍ରିଟ୍ କଲେ ପ୍ରତ୍ୟେକ ଦିନ ଆପଣ ପ୍ରଫିଟ୍ ମଧ୍ୟ କରିପାରିବେ। ନୋ ଡାଉଟ୍, ନୋ ଡାଉଟ୍, ଆପଣ ବି ପ୍ରଫିଟେବୁଲ୍ ରହିପାରିବେ, କନସିଷ୍ଟାଣ୍ଟ ପ୍ରଫିଟ୍ ବି ଜେନେରେଟ୍ କରିପାରିବେ। ତ ଏଇଟା ହିଁ ଥିଲା ମୋର କନକ୍ଲୁଜନ୍। ଯଦି ଆପଣଙ୍କୁ ଆମ କଣ୍ଟେଣ୍ଟ ଭଲ ଲାଗୁଛି, ଯଦି ଆମ ପ୍ରୟାସ ଆପଣଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ସେୟାର ବି କରନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। Thank you, ନମସ୍କାର।